ମହାନଦୀ କୂଳରେ ଗଢ଼ି ଉଠିଛି ପ୍ରାଚୀନ ସୁବର୍ଣ୍ଣପୁର ସହର। ତେବେ ତେଲ ନଦୀ, ମହାନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରେ ଅବସ୍ଥିତ ସୋନପୁର ଗଡ଼ଜାତ ସହରବାସୀଙ୍କୁ ମହାନଦୀ ସବୁ ସମୟରେ ପ୍ରଭାବିତ କରିଆସିଛି। ଯାହାକି ଦିନକୁ ଦିନ ମହାନଦୀର ପ୍ରବାହମାନ ଜଳଧାରା କମି କମି ଆସୁଥିବାରୁ ତାହା ଜନସାଧାରଣଙ୍କ ଚିନ୍ତା ବଢ଼ାଇଛି। ତେଣୁ ଉତ୍କଳର ଜୀବନରେଖା ଭାବେ ପରିଚିତ ମହାନଦୀର ସ୍ୱଚ୍ଛ ନିର୍ମଳ ବାରିଧାରା ପାଇଁ ଏହି ଅଞ୍ଚଳବାସୀ ସବୁ ସମୟରେ ପ୍ରୟାସ କରିଆସିଛନ୍ତି। ସେପଟେ ମତ୍ସ୍ୟ ସମ୍ପଦ ବି ଦିନକୁ ଦିନ କମିଯାଉଥିବା ବେଳେ ମହାନଦୀ ଗର୍ଭର ବିଭିନ୍ନ ଜାଗାରେ ଜଳଧାରଣ କ୍ଷମତା ବଢ଼ାଇବାକୁ ଛୋଟ ଛୋଟ ବ୍ୟାରେଜ ନିର୍ମାଣ କରିବା ପାଇଁ ସହରବାସୀ ଦାବି କରିଛନ୍ତି।
ଇତିହାସକୁ ଯେତେବେଳେ ଅନୁଧ୍ୟାନ କରାଯାଏ, ସେତେବେଳେ ଆମେ ଦେଖି ଆସିଛୁ ଯେ ପ୍ରତ୍ୟେକ ଜନବସତି ଗୋଟେ ଜଳ ଅବବାହିକାରେ ହିଁ ସୃଷ୍ଟି ହେଇଥାଏ। ସେ ଦୃଷ୍ଟିରୁ ହଜାର ହଜାର ବର୍ଷ ତଳୁ ସୁବର୍ଣ୍ଣପୁର ଏକ ଐତିହ୍ୟ ଏବଂ ସଂସ୍କୃତି ସମ୍ପନ୍ନ ଜିଲ୍ଲା ଭାବେ ରହିଆସିଛି। ତାର ଚତୁଃପାର୍ଶ୍ୱ ନଦୀ ହିଁ ନଦୀ, ମହାନଦୀ, ତେଲ ନଦୀ, କର୍ପୂର ନଦୀ, ଅଙ୍ଗ ନଦୀ, ତେଲ ନଦୀ, ସୁକତେଲ ନଦୀ। ତେଣୁ ସେ ଯେଉଁ ନଦୀର ପ୍ରଥମ କଥା, ଆମେ ନଦୀକୁ ପୋତି ଦେଉଛୁ, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ନଦୀରେ ପକାଉଛୁ, ଯଦ୍ୱାରା ନଦୀ ଗର୍ଭ କମିଯାଉଛି ଏବଂ ପାଣି ଯାହା ଅମଳ ହେଉଛି ସେ ସିଧାସଳଖ ଭାବରେ ବହିଯାଉଛି ତଳକୁ। ତେଣୁ ତାକୁ ପ୍ରଥମେ ଗର୍ଭ ଖୋଲିବା ଦରକାର ଅଛି, ଆବଶ୍ୟକତା ପଡ଼ିଛି ସେଇଟା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯଦି ଆମେ କୌଣସି ପ୍ରକାର ଛୋଟ ଛୋଟ ବ୍ୟାରେଜ୍ କରି ନକରି ଯଦି ଆମେ ପାଣିକୁ ବାନ୍ଧି ରଖିବା ନାହିଁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ପାଣିର ଉତ୍କଟ ସମସ୍ୟା ଦେଖାଦେବ ଏବଂ ଜଳସ୍ତର ଆସ୍ତେ ଆସ୍ତେ କମି କମି ଚାଲିଛି। ତାକୁ ଯଦି ଆମେ ପୂର୍ବରୁ ବା ଆଗରୁ ଯଦି ନିୟନ୍ତ୍ରଣ ନ କରିବା, ତାହେଲେ ନିଶ୍ଚିତ ଭାବରେ ଗତ ବର୍ଷ ଯେମିତି ଆମ ହାଏଷ୍ଟ ଟେମ୍ପରେଚର ଥିଲା ସାରା ଭାରତବର୍ଷରେ, ଏ ବର୍ଷ ମଧ୍ୟ ତାଠୁ ଅଧିକ ହେବ, ଏହା ନିଶ୍ଚିତ। ତେଣୁ ଛୋଟ ଛୋଟ ବ୍ୟାରେଜର ଆବଶ୍ୟକତା ଅଛି, ଗଛ ଲଗାଇବାର ଆବଶ୍ୟକତା ଅଛି। ନଦୀର ଅବବାହିକାରେ ଯେଉଁଠି ଆମର ନଦୀ ଖଣ୍ଡି ବୋଲି କହୁଛୁ, କୂଳରେ ଆମକୁ ଗଛ ପ୍ରଚୁର ପରିମାଣରେ ଲଗାଇବା ଦରକାର ଅଛି, କାରଣ ସେ ମାଟିକୁ ବାନ୍ଧି ରଖିବ। ସେଇ ମାଟି ସବୁ ଧ୍ୱଂସ ହେଇକି ମାଟି ତଳକୁ ପଳାଉଛି, ନଦୀ ଭିତରକୁ ପଳାଉଛି। ତେଣୁ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି। ଏବେଠୁ ଯଦି ଆମେ ସଜାଗ ନ ହେବା, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲା ସାରା ଭାରତବର୍ଷ କାହିଁକି, ବିଶ୍ୱର ବି ରେକର୍ଡ଼ ଭାଙ୍ଗିଦେବ, ଏହା ନିଶ୍ଚିତ।
ଅନ୍ୟପଟେ ବର୍ଷକୁ ବର୍ଷ ସହରର ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି, ଯାହାକି ଗ୍ରୀଷ୍ମ ଋତୁରେ ସହରର ତାପମାତ୍ରା 47ରୁ 48 ଡିଗ୍ରୀକୁ ପାରଦ ଛୁଉଁଛି। ତେଣୁ ମହାନଦୀ କୂଳର ମୃତ୍ତିକା ସଂରକ୍ଷଣ ସହିତ ମହାନଦୀର ଜଳଧାରଣ କ୍ଷମତାକୁ ବୃଦ୍ଧି କଲେ ଏହି ଅଞ୍ଚଳର ତାପମାତ୍ରା କମିବା ସହିତ ଲୋକମାନେ ଜଳର ସଦୁପଯୋଗ କରିପାରିବେ ବୋଲି ଜନମତ ସୃଷ୍ଟି ହେଉଛି। ଏଥିସହିତ ଶିଳ୍ପବିହୀନ ଏହି ଜିଲ୍ଲାରେ କୃଷି ଓ କୃଷକର ଉନ୍ନତି ହେବା ସହ ପର୍ଯ୍ୟଟନୀୟ ବିକାଶ ହୋଇପାରିବ ବୋଲି ଜନସାଧାରଣ ଆଶା ରଖିଛନ୍ତି। କିନ୍ତୁ ସହରର ସୌନ୍ଦର୍ଯ୍ୟୀକରଣ, ସହର ପାର୍ଶ୍ୱସ୍ଥ ବନ ସଂରକ୍ଷଣ, ନୂତନ ଜଙ୍ଗଲ ସୃଷ୍ଟି ଓ ମହାନଦୀର ଜଳ ସଂରକ୍ଷଣ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନିଆଯାଉନଥିବାରୁ ଗ୍ରୀଷ୍ମରେ ଏହି ଅଞ୍ଚଳର ତାପମାତ୍ରା ଦେଶର ସର୍ବୋଚ୍ଚ ତାପମାତ୍ରା ଭାବେ ରେକର୍ଡ କରୁଛି। ତେଣୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଐତିହାସିକ ବିଭବର ଭରପୁର ଏହି ଭୂଖଣ୍ଡକୁ ଚିର ସବୁଜିମାରେ ଭରିଦେବା ପାଇଁ ମହାନଦୀ କୂଳରେ ବ୍ୟାପକ ବୃକ୍ଷରୋପଣ, ମହାନଦୀ ଓ ତେଲ ନଦୀର ଜଳ ସଂରକ୍ଷଣ କ୍ଷମତା ବୃଦ୍ଧି ଏବଂ ବ୍ୟାରେଜ ନିର୍ମାଣ ସହ ଐତିହାସିକ କୀର୍ତ୍ତିରାଜିର ସୁରକ୍ଷା ନିମିତ୍ତ ପୁଣି ମହାନଦୀ ସାହିତ୍ୟ ସଂସଦ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।